କାମାକ୍ଷାନଗର ବ୍ଲକ ବାଙ୍କୁଆଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଓ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ କୃପାସିନ୍ଧୁ ପରିଡ଼ାଙ୍କ ସଭାପତିତ୍ୱରେ ଉଦ୍ଘାଟନ ସଭା ହୋଇଥିଲା। ବାଙ୍କୁଆଳ ସରପଞ୍ଚ କମଳିନୀ ଦାସ ମୁଖ୍ୟ ଅତିଥି, ସମିତି ସଭ୍ୟା ସ୍ୱର୍ଣ୍ଣପ୍ରଭା ସାହୁ ସମ୍ମାନିତ ଅତିଥି, ସିଆର୍ସିସି ବିଚିତ୍ରାନନ୍ଦ ଖଟୁଆ ମୁଖ୍ୟବକ୍ତା ରୂପେ ଯୋଗଦେଇ ଉଦ୍ଘାଟନ କରିବା ସହ ବିଦ୍ୟାଳୟ ସ୍ତରରେ କ୍ରୀଡ଼ା ଓ କଳାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କ୍ରୀଡ଼ା ଶିକ୍ଷକ କେଦାରନାଥ ମିଶ୍ର ପରିଚାଳନାରେ ଛାତ୍ରଛାତ୍ରୀମାନେ ଲମ୍ବା ଡିଆଁ, ଉଚ୍ଚ ଡିଆଁ, ବସ୍ତା ଡିଆଁ, ମ୍ୟୁଜିକ୍ ଚେୟାର, ପୁଚି, ଗଣିତ ଦୌଡ଼, shot put throw, discus throw ଆଦି କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଉଦ୍ଯାପନ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ କମଳିନୀ ଦାସ, ସମିତି ସଭ୍ୟା ସ୍ୱର୍ଣ୍ଣପ୍ରଭା ସାହୁ, ସିଆର୍ସିସି ବିଚିତ୍ରାନନ୍ଦ ଖଟୁଆ, ଦାନପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ରାଉତ, ଶିକ୍ଷାବିତ୍ ମାଧବାନନ୍ଦ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କଳା ଶିକ୍ଷକ ଅନିରୁଦ୍ଧ ପାଣିଗ୍ରାହୀଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। କ୍ରୀଡ଼ାରେ ଚାମ୍ପିଅନ୍ ବରିଷ୍ଠ ବିଭାଗରେ ବାଳକ ସ୍ୱସ୍ତି ଶ୍ରୀଚନ୍ଦନ ସାହୁ, ବାଳିକା ଦୀପ୍ତିମୟୀ ବେହେରା, କନିଷ୍ଠ ବିଭାଗରେ ବାଳକ ସାଇରାମ ସାହୁ, ବାଳିକା ଶୁଭସ୍ମିତା ସାହୁ ଏବଂ ସର୍ବୋତ୍ତମ ଛାତ୍ରୀ ଦୀପ୍ତିମୟୀ ବେହେରାଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ମୃଦଙ୍ଗ ବାଦକ ଛାତ୍ର ହାପି ମଲ୍ଲିକ ମଧ୍ୟ ପୁରସ୍କୃତ ହୋଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦେବରାଜ ବେହେରାଙ୍କ ସହଯୋଗରେ ପ୍ରଧାନ ଶିକ୍ଷକ କୃପାସିନ୍ଧୁ ପରିଡ଼ା ଉତ୍ସବ ଆୟୋଜନ ଓ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଦୀପ୍ତିପ୍ରଭା ଟୁଡୁ, ଦୁଷ୍ମତି ବେହେରା, ମୀନାକ୍ଷୀ ଖୁଣ୍ଟିଆ, ମୌନାବତୀ ମହାନ୍ତି, ଶିକ୍ଷକ ଗୌରହରି ସାମଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଉଛି, ଇଏ କେବଳ ମନୋରଞ୍ଜନ ପାଇଁ ନୁହେଁ, ଇଏ ହେଉଛି ପ୍ରକୃତରେ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶର ଅଭିବୃଦ୍ଧି ପାଇଁ। ତେଣୁ ପ୍ରତିବର୍ଷ ଆମେ ଏଇଭଳି ପ୍ରତିଯୋଗିତା ଆରମ୍ଭ କରୁ। ପିଲାଙ୍କ ମନରେ ଟିକେ ଖେଳୁଆଡ଼ ମନୋଭାବ ରହିବ, ତତ୍ସହିତ ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶରେ ସହାୟକ ହୋଇପାରିବ। ତେଣୁ ଏହି କ୍ଷୁଦ୍ର ପ୍ରୟାସକୁ ଆମେ ସଫଳ କରିବାକୁ ଯାଉ।